ଆଉ କିଛି ଘଣ୍ଟା ପରେ ଚନ୍ଦ୍ରୟାନ ଚନ୍ଦ୍ରପୃଷ୍ଠରେ ପାଦ ଦେବ। ଏହାର ସଫଳ ଅବତରଣ ପାଇଁ ଇସ୍ରୋ ବୈଜ୍ଞାନିକମାନେ ଦିନରାତି ଏକ କରିଦେଇଥିବା ବେଳେ ସମଗ୍ର ବିଶ୍ୱରେ ଏନେଇ ଉତ୍ସୁକତା ପ୍ରକାଶ ପାଇଛି। ଏନେଇ ଦେଶ ସାରା ଲୋକେ ପୂଜାର୍ଚ୍ଚନା କରି ଏହାର ସଫଳତା ପାଇଁ ପ୍ରାର୍ଥନା କରୁଥିବା ବେଳେ ନୂଆପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ସଂଘର କର୍ମକର୍ତ୍ତା ଖଡ଼ିଆଲଠାରେ ଏକତ୍ର ହୋଇ ଚନ୍ଦ୍ରୟାନର ସଫଳ ଲ୍ୟାଣ୍ଡିଂ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଥ୍ରୀ ଲ୍ୟାଣ୍ଡିଂ କରିବ, ସେଥିପାଇଁ ଭାରତବାସୀ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ନିଶ୍ଚିତ ଲ୍ୟାଣ୍ଡିଂ କରିବ, ଏହି ଆଶା ସମସ୍ତଙ୍କର ଅଛି। ଆଜି ଭାରତ ସାରା ସମସ୍ତ ଦେବାଳୟରେ ଆବାଳ ବୃଦ୍ଧ ବନିତା ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଭଲ ଭାବରେ ଲ୍ୟାଣ୍ଡିଂ କରିପାରିବ ଚନ୍ଦ୍ରଯାନ 3।
ନୂଆପଡ଼ା ଜିଲ୍ଲା ସମସ୍ତ ପ୍ରେସ୍ ସଂଗଠନ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ ଖଡ଼ିଆଲ ଥାନା ପରିସର ମଧ୍ୟରେ ଆମେ ଚନ୍ଦ୍ରଯାନ ତୃତୀୟ ସଫଳ ଅବତରଣ ନେଇକରି ପ୍ରାର୍ଥନା କରିଥିଲୁ। ଆଉ କିଭଳିଆ ଚନ୍ଦ୍ରଯାନ ତୃତୀୟ ସଫଳ ଅବତରଣ କଲେ ବିଶ୍ୱରେ ଭାରତ ଚତୁର୍ଥ ରାଷ୍ଟ୍ର ରୂପରେ ପରିଗଣିତ ହେବ ଏବଂ ଚନ୍ଦ୍ର ବିଷୟରେ ଆମେ ଅନେକ ଜିନିଷ ଜାଣିବୁ, ଯେଉଁଟାକି ବର୍ତ୍ତମାନ ଆଉ ଅନ୍ଧାର ଧ୍ରୁବରେ ଚନ୍ଦ୍ରଯାନ ତୃତୀୟ ଅବତରଣ କରୁଛି। 1919 ମସିହାରେ ଚନ୍ଦ୍ରଯାନ 2 ଯାଇକି ବିଫଳ ଲ୍ୟାଣ୍ଡିଂ ହେଇଥିଲା। ବର୍ତ୍ତମାନ ଚନ୍ଦ୍ରଯାନ 3 100% ସଫଳ ଲ୍ୟାଣ୍ଡିଂ କରିବ ବୋଲିକିରି ଆମର ଦୃଢ଼ ବିଶ୍ୱାସ ରହିଛି। ଏବଂ ଇସ୍ରୋ ବୈଜ୍ଞାନିକମାନେ ଦିନ ରାତି ଯେଉଁ କାମ କରୁଛନ୍ତି ଚନ୍ଦ୍ରଯାନ ତୃତୀୟ ସଫଳ ନେଇକରି, ଏମାନଙ୍କୁ ବିଶେଷ ରୂପରେ ଧନ୍ୟବାଦ ଦେଉଛୁ। ଏବଂ ଜିଲ୍ଲା ପ୍ରେସ୍ କ୍ଲବ, ଜିଲ୍ଲା ସାମ୍ବାଦିକ ସଂଘ, ଜିଲ୍ଲା ଆମ NZSS ଏବଂ NDUAZ, ଏମିତି ବିଭିନ୍ନ ଚାରିଗୋଟି ଆମ ସଂଗଠନ ଅଛନ୍ତି। ସମସ୍ତ ସଂଗଠନର ସମସ୍ତ ସଦସ୍ୟମାନେ ଏକତ୍ରିତ ଭାବରେ ଆମେ ଚନ୍ଦ୍ରଯାନ ତୃତୀୟ ସଫଳ ଲ୍ୟାଣ୍ଡିଂ ନେଇକି ଆମେ ପ୍ରାର୍ଥନା କରିଥିଲୁ ଏବଂ ସଫଳ ଲ୍ୟାଣ୍ଡିଂ ଲାଇଭ୍ ଟେଲିକାଷ୍ଟ ହେବ। ସେ ଟେଲିକାଷ୍ଟକୁ ଦେଖିବା ପାଇଁ ଭାରତବର୍ଷର ସମସ୍ତ ଭାରତବାସୀ ଏବଂ ବିଶ୍ୱବାସୀ ଅପେକ୍ଷା କରିଛନ୍ତି। ଚନ୍ଦ୍ରଯାନ ତୃତୀୟ ଲ୍ୟାଣ୍ଡିଂ କଲେ ସାରା ବିଶ୍ୱକୁ ଚନ୍ଦ୍ର ବିଷୟରେ ଜ୍ଞାନ ଏବଂ ତାର ତଥ୍ୟ ସଂଗ୍ରହ କରିପାରିବେ।
ସାର୍।
କିଛି ଘଣ୍ଟାର ମୁହୂର୍ତ୍ତ ସମସ୍ତ ଭାରତବାସୀଙ୍କ ହୃତ୍କମ୍ପନ ହେଉଛି। ସମସ୍ତେ ଚାତକ ପକ୍ଷୀ ଭଳିଆ ଚାହିଁ ରହିଛନ୍ତି, କାହିଁକି ନା ଆଜି ଭାରତ ଏକ ଇତିହାସ ରଚିବାକୁ ଯାଉଛି। ସମଗ୍ର ପୃଥିବୀରେ ଚତୁର୍ଥ ଦେଶ ହେବାକୁ ଯାଉଛି, ଯେଉଁଟାକି ଚନ୍ଦ୍ରଯାନ 3 ଆଜି ଅବତରଣ କରିବ। କିଛି ମୁହୂର୍ତ୍ତ, କିଛି ଘଣ୍ଟା ବ୍ୟବଧାନରେ ଅବତରଣ କରିବାକୁ ଯାଉଛି। ଗତ ଦୁଇଥର ଯେଉଁ ବିଫଳ ହୋଇସାରିଥିଲା, ଏଥର କେମିତି ସଫଳ ହେବ ଆଉ ଭାରତ ଚନ୍ଦ୍ରଯାନରେ ଯାହା ରହିଛି, ପାଣି ରହିଛି, ଜୀବନ ରହିଛି, ତାର ସବିଶେଷ ତଥ୍ୟ ଜାଣିବା ପାଇଁ ଆଗ୍ରହ ରହିଛି। ତେଣୁକରି ଚନ୍ଦ୍ରଯାନର ସଫଳ ପାଇଁ ଆଜି କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତ, ପୃଥିବୀ, ବିଶ୍ୱ ଆଜି ଚାହିଁ ରହିଛନ୍ତି। ଆଜି ନୂଆପଡ଼ା ଜିଲ୍ଲା ଗଣମାଧ୍ୟମ ମଧ୍ୟ ଆଜି ଖଡ଼ିଆଲ ଥାନା ପରିସରରେ ଆଜି ଚନ୍ଦ୍ରଯାନ 3ର ସଫଳ ଅବତରଣକୁ ନେଇ ଆଜି ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କର ସମବେଦନା ଜଣାଇଛନ୍ତି। ଚନ୍ଦ୍ରଯାନ 3 କେମିତି ଭାବରେ ସଫଳ ଅବତରଣ କରୁ ଆଉ ଭାରତ ସମଗ୍ର ପୃଥିବୀରେ ଇତିହାସ ନାମ ସୃଷ୍ଟି କରୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।